ଧାନର ଅଭାବୀ ବିକ୍ରିକୁ ନେଇ ସାରସମାଲ ଛକରେ ଧାନ ରଖି ରାସ୍ତାରୋକ କଲେ ଚାଷୀ। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସାରସମାଲର ଚାଷୀ ରାଜରାସ୍ତାରେ ଧାନର ଅଭାବୀ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ଆଜି ବରପାଲି ସୋନପୁର ମୁଖ୍ୟ ରାସ୍ତା ସାରସମାଲ ଛକରେ ଧାନ ରଖି ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ସାରସମାଲ ପ୍ୟାକ୍ସରେ ପ୍ରାୟ 70% ଚାଷୀଙ୍କ ଟୋକନ ଆସିନଥିବା ଦେଖାଯାଇଛି। ତେଣୁକରି ଚାଷୀ ଏବେ ଖରିଫ ଧାନ ବିକ୍ରି କରିବ ଓ ଆଗକୁ ଡାଳୁଅ ଚାଷ କିପରି କରିବ ଚିନ୍ତାରେ ପଡ଼ିଯାଇଛି। ରାସ୍ତାରୋକରେ ସୁବର୍ଣ୍ଣପୁର ସିଏସ୍ଓ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଚାଷୀମାନେ ତାଙ୍କର ଦାବି ମୁତାବକ ଜିରୋ କଟନୀ ଛଟନୀରେ ଧାନ ଦେବା ସହିତ ଡିସେମ୍ବର ମାସ ସୁଦ୍ଧା ସମସ୍ତ ଧାନକୁ କିଭଳି ଚାଷୀ ବିକ୍ରି କରିପାରିବ ସେ ଉପରେ ଦାବି ରଖିଥିଲେ। ଜିଲ୍ଲା ପ୍ରଶାସନର କହିବା ଅନୁଯାୟୀ ଭଲ ଧାନରେ କୌଣସି କଟନୀ ଛଟନୀ ହେବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଲୋଚନା ପରେ ଅପରାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ ରାସ୍ତା ଅବରୋଧ ହଟିଥିବା ସୂଚନା ମିଳିଛି।
ଆଜି ରାସ୍ତାରେ ବସିବାର ଉଦ୍ଦେଶ୍ୟ ହେଲା, ଆମେ ଜଣେ ଚାଷୀ ଏବଂ ଆମର ଚାଷ ହେଉଛି ମୁଖ୍ୟ ଧାନ। ସେ ଧାନ ନାଇଁ ବିକିଲେ ଆମେ କୌଣସି କାମ ନାଇଁ କରିପାରୁ, ଆମର ସବୁ କାମ ବନ୍ଦ ହେଇଗଲାନ। ଏକ ଆଜି ଡାଲୁଆ ଚାଷ କର୍ମୁ, ପିଲା ପାଠ ପଢ଼ା ଅଛି, ସବୁ କିଛି ଅଛି, କିନ୍ତୁ ଧାନ ବିକିବାଟା ବର୍ତ୍ତମାନ ସୁଦ୍ଧା ଆମର ମଣ୍ଡିରୁ ଟୋକନ ଯାହା ବି ଆସିଛି, ସେ ଟୋକନର ଧାନ 9 ତାରିଖ ଦିନ ଆଇଲାନ, ଅଥଚ ଗୁଟେ ବି ଧାନ ବିକ୍ରି ନାଇଁ ହେବାର୍ ତାଲି, ସବୁ ଯେତକ ଧାନ ପଡ଼ିକରି ରହିଛି। କଥା ହେଲା ଯେ ସେମାନେ ନାଇଁ ଆଣବାର୍, ମାନେ ମିଲ୍ର ବାଲକୁ ଯେନ୍ ଟ୍ୟାକ୍ ପାଇଛନ୍, ଯେମାନେ ଆମର ସାରସମାଲ ମଣ୍ଡିରୁ ଉଠାବେ, ସେମାନେ ଗାଡ଼ି ନାଇଁ ପଠାବାର୍। ଆଜି ଯୁଡ଼େ ତିନିଟା ଗାଡ଼ି ଆଇଛେ, ଛୁଆ ଛୁଆଟା। ତାହେଲେ କେଭେ ସେ ଧାନ ନେବେ ସରକାର ଆର୍ କେଭେ ଆମେ ଆମର୍ କାମ କର୍ମୁ, ଇ କଥାଟା ନାଇଁ ବିଚାର କର୍ବା। ଆଉ ସେ ମିଲ୍ ବାଲେ କହୁଛନ୍ ଇହାଦିନ କଟିଂ ଦିଅ, କଟିଂ ଦିଅ, ମାନେ ଗୋଟେ କୁଇଣ୍ଟାଲ ହାରାହାରି 4 କେଜି 5 କେଜି କାଟବେ। କେନ୍ ବୁଆ କମେଇ ଦେଇଛି ସେମାନଙ୍କୁ ଦେବା? ଖାଲି ମିଲ୍ ବାଲୁ ନଉଛନ୍ କି ଆମର ସରକାର ନଉଛନ୍, ଆର୍ କିଛି ନାଇଁ କହବାର୍ ଯେ ଭଗବାନ ଜାନ। ସେ କୃଷି ମନ୍ତ୍ରୀ କହୁଛନ୍ ଜିରୋ କଟିଂ। ଆସୁନ୍ ଏଇଠାନ୍କେ ସେ କୃଷି ମନ୍ତ୍ରୀ ଆର୍ ଦେଖୁନ୍ ଯେ ଜିରୋ କଟିଂରେ ଉଠାଅ ବୋଲିକରି। ଖାଲି ବସିଦେକରି ଏସିରେ ବସିକରି କୃଷି ମନ୍ତ୍ରୀ କହିଦେଲେ ହେବା କାଏଁ? କୃଷି ମନ୍ତ୍ରୀ ଖାଲି ଏସିରେ ବସିକରି କହିଦେଲେ ଜିରୋ କଟିଂ, ଜିରୋ କଟିଂ, କେହି କଟିଂ ନାଇଁ କରିପାର। ଏଇଟା କେନ୍ କଥାରେ ଅଛି? ସେମାନେ ଫେନ୍ ଡାଇରେକ୍ସନ୍ ଦଉଛନ୍ ସେମାନଙ୍କୁ କି ସେମାନେ ନିଜେ ଏନ୍ତା କାରବାର କରୁଛନ୍ ଯେ ଭଗବାନ ଜାନ। ଆର୍ ଆମେ ସେଥିରେ ରହିଗଲୁ। ଆଜି ମୋର୍ ଟୋକନ୍ ଆଇଛେ 16 ତାରିଖରୁ, 16 ତାରିଖରୁ ଜାନୁଆରୀ 14 ତକ୍ ଦେବାର୍ ଲାଗି। କିନ୍ତୁ ଇହାଛେନ୍ ଯଦି ଧାନ ଆଣମି ବୋଲିବା ଲାଗି ସେମାନେ ନାଇଁ ନାଇଁ ନାଇଁ, ଆଗଟା ତ ନାଇଁ ଉଠବାର୍, ଦେଲେ କାଁ କରି ନ ଗଦାବ? ଆଗଟା ତ କେବେ ନାଇଁ ଉଠେ, ମୁଇଁ ନାଇଁ ଗଦେ, ଧାନ ନାଇଁ ନ ବୋଲିକିରି ସେମାନେ ଦେଖାବାର୍ ଲାଗି ଚାହୁଁଛନ୍। କିନ୍ତୁ ମୁଇଁ ଆଣମି ଇହାଚିନି ଗଲା ବର୍ତ୍ତମାନ ଆଣମି, କିନ୍ତୁ ନାଇଁ ବୋଲୁଛନ୍।
ରାସ୍ତାରେ ଆଜ୍ଞା ପ୍ରତିବାଦ କରବାର କାରଣ ଟୋକନ୍ ନାଇଁ ଆସବାର ଆଜ୍ଞା। ଟୋକନ୍ର ମୁଖ୍ୟ ସମସ୍ୟା ହେଲା 30% ଟୋକନ୍ ହେଇଛି ଆର୍ ବାକି 70% ଟୋକନ୍ ନାଇଁ ଆସବାର। ତାହେଲେ ତ କେବେ ଟୋକନ୍ ଆସବାର ଧାନ ଚାଷୀ ବିକବା?
ତ ଏଟାକେ ନେଇକରି କାଣା କାହାକେ ଜଣେଇଥିଲେ?
ହଁ, ଏଇଟା ଜଣେଇଥିଲା, ଜିଲ୍ଲାପାଳକେ ଜଣା ହେଇଥିଲା ଆମର, ତାପରେ ଆମର ତହସିଲଦାର ବି ଜଣା ହେଇଛି।
30% ଟୋକନ୍ ହେଇଛି?
30% ଟୋକନ୍ ହେଇଛି।
ବାକି ଲୋକ ନାଇଁ ବୋଲେ ଟୋକନ୍ ନାଇଁ ଆବାର ତ ଆପଣ?
ନାଇଁ ଆସବାର ତାହେଲେ ଆଜ୍ଞା। ହଁ, ରାସ୍ତାରେ କାମ ଚାଲିଥିବ ଏଇଟା ଆମର ଷ୍ଟ୍ରାଇକ୍ଟା।
ଖାଲି କଥା ନୁହେଁ ଆଜ୍ଞା।
ଆର୍ କାଣା କାଣା ସମସ୍ୟା?
ଧାନ ନାଇଁ ଉଠବାର ଆଜ୍ଞା।
ଧାନ ନାଇଁ ଉଠବାର।
ଯେନ୍ ଟାର୍ଗେଟ୍ ହେଇଛେ ବୋଲି କହୁଛନ୍, ସେ ଟାର୍ଗେଟ୍ ମିଲର୍ସ ମାନେ ଏହା ଗାଡ଼ି ପଠେଇଛନ୍ ମଣ୍ଡିକେ, କଟନୀ ଛଟନୀ ଉପରେ ସେଥିରେ କମ୍ପ୍ରମାଇଜ୍ ନାଇଁ ହେବାର୍। କଟନୀ ଛଟନୀ ଲାଗି ଧାନ ଦେମୁ ବୋଲୁଛନ୍, ଏନାଲାଇଜର ମେସିନ୍ ପକ ବୋଲୁଛନ୍। ଆମେ ଜିରୋ କଟନୀ ଧାନ ବିକମୁ ବୋଲୁଛୁଁ। ସେ ଏନାଲାଇଜର ୟୁଜ୍ କରବ, ଏନାଲାଇଜର କେନ୍ସି ମିଲ ଓଡ଼ିଶାର କେନ୍ସି ୟୁଜ୍ ନାଇଁ ହେବାର୍, ତାହେଲେ ଇନୁ ଆସିକି ଖାଲି ଏନାଲାଇଜର ୟୁଜ୍ କରୁଛନ୍ ସେମାନେ।
କଟନୀ ଛଟନୀ ହେଟା କେନ୍ତି ଆମକୁ ସାର୍ କହେମୁ, ଆମର୍ ଅଫିସିଆଲି ଆମକୁ ଯେନ୍ଟା ହେଇଛେ ଏନାଲାଇଜର୍।
ଧାନ ନାଇଁ ଉଠବାର ବୋଲି ଅଭିଯୋଗ କରୁଛନ୍, କାଣା କହ?
ଧାନ୍ ନାଇଁ ଉଠବାର୍ ବେଲେ ଆମର୍ ମିଲ୍ ବାଲେ ଟାର୍ଗେଟ୍ ନାଇଁ ପାଇଥି, ଏବେ ଟାର୍ଗେଟ୍ ପାଇଛନ୍। ଟାର୍ଗେଟ୍ ପାଇଲେ କି ତା ଗାଡ଼ି ମାନେ ଲାଗିଛି ଆଜି।
ଆଜି ଲାଗି କେବେଠୁ ଧାନ ଉଠିଲା? ଆଜି ଉଠୁଛି ଧାନ?
ଆଜି ଉଠବାର୍ ଲାଗି ଇଟା ଗାଡ଼ି ଆସିଛି।
ଯେ ଚାଷୀମାନେ ଅଭିଯୋଗ କରିକି ରାସ୍ତା ରୋକ କରିଛନ୍ତି ଏଟାକେ।
ହେଟା ଚାଷୀମାନେ ଆମେ ଓପନିଂ କଲୁ ନ 9 ତାରିଖରୁ, ବାକି ମିଲର୍ ମାନେ ଗାଡ଼ି ନା ଇଟା ଟାର୍ଗେଟ୍ ନା ପାଉଥାଇ ବୋଲି ଗାଡ଼ି ନା ଆନୁଥାଇ। ଇଟା ଟାର୍ଗେଟ୍ ପାଇଲେ କି ଗାଡ଼ି ଆଜି ଦେଇଛନ୍।
ତ କାଣା କହିବ ସରକାର, କାଣା କହିବ? ତ ବର୍ତ୍ତମାନ ଧାନ ନାଇଁ ଉଠବା ଯେ।
ବେଲେ କେନ୍ତି ଟିକେ ଏବେ ଟାର୍ଗେଟ୍ ଆସିଲାନ, ଯେନ୍ତି ଟିକେ ଜଲ୍ଦି ଧାନ ଉଠବା ସେ କଥା କହେମୁ ଆମେ।
କେନ୍ SHG group?
Saibaba SHG।
କେନ୍?
ମାୟା ବରହା।
ନାଇଁ, ଆମର ଆମେ 9 ତାରିଖରୁ ଆମେ ମଣ୍ଡି ଆମେ ସୋନପୁର ଜିଲ୍ଲାରେ ଆମେ ଷ୍ଟାର୍ଟ କରିଦେଲୁ ଏବଂ ବର୍ତ୍ତମାନ ଧୀରେ ଧୀରେ ଆମର ପ୍ୟାଡି ଆରାଇଭାଲ ବି ହେଲାଣି। ଆମର ପ୍ୟାଡି ଆରାଇଭାଲ ଟିକେ ସ୍ଲୋ ଥିଲା ଆମ ଜିଲ୍ଲାରେ ଏବଂ ବର୍ତ୍ତମାନ ଆମର ସବୁ ମଣ୍ଡି ଗୁଡ଼ାକ ଅପରେସନାଲ ହେଇଯାଇଛି। ଆମର ଜିଲ୍ଲାର 95ଟି ମଣ୍ଡି ସମ୍ପୂର୍ଣ୍ଣ ଭାବରେ ଅପରେସନାଲ। ସବୁ ମିଲର ମାନେ ବି ରେଡ଼ି ହେଇଛନ୍ତି। ସବୁ ମଣ୍ଡି ଗୁଡ଼ାକ ବି ଆମେ ରେଡ଼ି ଅଛି। ଆମେ ପର୍ଯ୍ୟାୟକ୍ରମେ ଆମେ ସବୁ ଧାନ ଆମେ ଚାଷୀଙ୍କର କିଣିବୁ। ଚାଷୀଙ୍କର ଟୋକନ ବି ଆମେ ସବୁ ସରକାରଙ୍କ ତରଫରୁ ଟୋକନ ସବୁ ଆସିଯାଇଛି। ସବୁ ବ୍ୟବସ୍ଥା ଆମର ରେଡ଼ି ହେଇକି ଅଛି। ତ ଆମେ ଆରାମସେ କିଣିବୁ, କିଛି ଅସୁବିଧା ନାହିଁ। ଆଉ ଯେଉଁ ଆପଣ ଏଇ ଯେଉଁ କଟନୀ ଛଟନୀ କଥା କହୁଛନ୍ତି, ଏ କଟନୀ ଛଟନୀ ଗୁଡ଼ାକ ଏସବୁ ଜିନିଷ ଆମ ସିଷ୍ଟମରେ ନାହିଁ। ବର୍ତ୍ତମାନ ଆମେ ଚାଷୀଙ୍କୁ ଭଲ ଧାନ ନେବୁ, ଏଫଏକ୍ୟୁ ଧାନ, ଏବଂ ତା ପାଇଁ 3100 ଟଙ୍କା ଯେଉଁ ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି, ସେଟା ଚାଷୀଙ୍କୁ ପେମେଣ୍ଟ କରିବୁ। ତ ଆମର ଗୋଟେ ପ୍ରକ୍ରିୟା ଅଛି। ଆମେ ମଣ୍ଡି ଗୁଡ଼ିକରେ ଆମେ ଧାନର କ୍ୱାଲିଟି ଟେଷ୍ଟ କରୁ ଏବଂ ସେ କ୍ୱାଲିଟିରେ ଯଦି ଏଫଏକ୍ୟୁ ଧାନ ଆସିଲା, ସେ ଏଫଏକ୍ୟୁ ଧାନ ହିସାବରେ ଆମେ ଚାଷୀଙ୍କଠୁ ଆମେ ଉଚିତ ପଇସାରେ ଆମେ ଧାନ କିଣି ନେଇଯାଉ। ନନ୍ ଏଫଏକ୍ୟୁ ଯେଉଁଟା ହେବ, ସେଟାକୁ ଆମେ ଚାଷୀଙ୍କୁ ତାଙ୍କୁ ଆଡ଼ଭାଇସ୍ କରୁ କି ଆପଣମାନେ ଧାନ ପରିଷ୍କାର କରିକି ତାକୁ ଠିକ୍ କରିକି ଆଣିଲେ ସେ ଧାନକୁ ଆପଣଙ୍କର ଚାଲିଯିବ। ତ ଚାଷୀମାନେ ବି ଏଠି ମୁଁ ଆସିଥିଲି ସାରସମାଲରେ, ତାଙ୍କର ଟିକେ କିଛି ଅଭିଯୋଗ ଥିଲା ରିଗାର୍ଡ଼ିଂ ଟୋକନ। ଟୋକନ ତ ସେମାନଙ୍କର ସବୁ ଆସିଯାଇଛି। ରିଗାର୍ଡ଼ିଂ ସେମାନେ ଗୋଟେ 3169 ଟଙ୍କା ଯେଉଁଟା କହୁଥିଲେ, ସେଇଟା ସରକାରଙ୍କ ପାଖରେ ସେଇଟା ଅଛି, ସେଇଟା ଆମ ପାଖରେ ନାହିଁ। ତ ସେଇଟା ସରକାର ଯାହା 31 ଟଙ୍କା ନିର୍ଦ୍ଧାର୍ଯ୍ୟ କରିଛନ୍ତି, ସେଇ ହିସାବରେ ତାଙ୍କୁ ପେମେଣ୍ଟ କରାଯିବ। ଏବଂ ଧାନ ଉଠିବା ବାବଦରେ ଯେଉଁ କଥା କହୁଥିଲେ, ଧାନ ଆମର ସ୍ୱତନ୍ତ୍ର ଉଠିଯିବ। ସବୁ ମିଲର ରେଡ଼ି ଅଛନ୍ତି, ସବୁ ମଣ୍ଡି ବି ବର୍ତ୍ତମାନ ଅପରେସନାଲ ଅଛି, ରେଡ଼ି ଅଛନ୍ତି। ତ ସେଥିପାଇଁ କୌଣସି ଅସୁବିଧା ନାହିଁ ସେମାନଙ୍କୁ।